ମୃତ୍ୟୁ ହୋଇଯାଇଥିବା ଲୋକଙ୍କ ସହ ସାକ୍ଷାତ। ଟଙ୍କା ଦେଇ ଆତ୍ମୀୟ ସ୍ୱଜନ ହେଉଛନ୍ତି ସୁଖ ଦୁଃଖ। ମରିଯାଇଥିବା ଲୋକଙ୍କ ସହ ସାକ୍ଷାତ ଏବଂ କଥାବାର୍ତ୍ତା କରୁଛନ୍ତି ଆତ୍ମୀୟ ସ୍ୱଜନ। ଟଙ୍କା ଦେଇ ମୃତ ସମ୍ପର୍କୀୟଙ୍କୁ ପୁନର୍ଜୀବିତ କରୁଛନ୍ତି ଲୋକେ। ଏ ଖବରଟି ଶୁଣିଲା ପରେ ଆପଣଙ୍କୁ ତାଜୁବ ଲାଗୁଥିବ, ଭାବୁଥିବେ ଏହା କିପରି ସମ୍ଭବ। ହଁ ଆଜ୍ଞା, ଏପରି ହେଉଛି, ତାହା ପୁଣି ଚିନ୍ରେ। କିପରି କରୁଛନ୍ତି ମୃତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା? ମୃତ ବ୍ୟକ୍ତିର ସମସ୍ତ ତଥ୍ୟ ସହ ଏକ ପ୍ରୋଫାଇଲ୍ ତିଆରି କରିବାକୁ ପଡ଼ିଥାଏ। କଥା କହୁଥିବା ଏକ କ୍ଲୋନ୍ ପ୍ରସ୍ତୁତ ମଧ୍ୟ ହୋଇଥାଏ। ଏହାପରେ ଡିଜିଟାଲ ପୋର୍ଟ୍ରେଟ୍ ଏକ 3D digital image ସୃଷ୍ଟି କରେ, ଯାହା ସହ ପରିବାର କଥା ହେବେ। କିଛି ଦିନ ହେବ ଚୀନରେ ଏପରି ଏକ ଭିନ୍ନ ପ୍ରଥା ଚାଲିଛି। ଏଥିପାଇଁ ଲୋକମାନେ ଟଙ୍କା ଦେଇ ମୃତ୍ୟୁବରଣ କରିଥିବା ଆତ୍ମୀୟ ସ୍ୱଜନଙ୍କ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରୁଛନ୍ତି। ଏବେ ଚୀନରେ ହଇଚଇ ସୃଷ୍ଟି କରିଛି ଏହି ଏଆଇ। ଏଥିପାଇଁ 5000 ଏବଂ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ମୃତକଙ୍କ ଏଆଇ ଅବତାର ସହ ପ୍ରିୟଜନ ଘଣ୍ଟା ଘଣ୍ଟା କଥା ହେଉଛନ୍ତି, ସୁଖ ଦୁଃଖ ସେୟାର କରୁଛନ୍ତି। ଯେମିତି ବଞ୍ଚିଥିବା ବେଳେ କଥାବାର୍ତ୍ତା ହେଉଥିଲେ, ଠିକ୍ ସେମିତି ପ୍ରିୟଜନମାନେ ମରିଯାଇଥିବା ବ୍ୟକ୍ତିର ଶରୀର ସହ ସୁଖ ଦୁଃଖ ହେଉଛନ୍ତି। ମୃତ ବ୍ୟକ୍ତି ମଧ୍ୟ ଜିଅନ୍ତା ଭଳି କଥାବାର୍ତ୍ତା କରୁଛନ୍ତି। ଏହି ନିଆରା ପଦ୍ଧତି ଏବେ ବହୁତ ଲୋକପ୍ରିୟ ହେବାରେ ଲାଗିଛି। South China morning poster report ଅନୁସାରେ ଚୀନରେ ଏହା ଘୋଷ୍ଟ ବାଟ୍ ଭାବେ ପରିଚିତ। ଏହା ବି ଏତେ ପ୍ରସିଦ୍ଧ ହୋଇଛି ଯେ କିଏ ତାର ମୃତ ପ୍ରେମିକାର ଏଆଇ ତିଆରି କରୁଛି ତ ଆଉ କିଏ ମୃତ ସ୍ତ୍ରୀର ଏଆଇ ତିଆରି କରି କଥା ହେଉଛି, ଆଉ କିଏ ମୃତ ବାପା ମାଙ୍କର ଏଆଇ କରି ସୁଖ ଦୁଃଖ ହେଉଛନ୍ତି। ଏଥିପାଇଁ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାରେ ଲାଗିଛନ୍ତି। କେହି କେହି ତ ଲକ୍ଷାଧିକ ଟଙ୍କା ଏଥିପାଇଁ ପାଣିରେ ବୁହାଇ ଦେଉଛନ୍ତି। ଏଆଇ ଫାର୍ମ ସୁପର ବ୍ରେନ୍ର ପ୍ରତିଷ୍ଠାତା କହିଛନ୍ତି ଯେ ଟେକ୍ନୋଲୋଜି ଆମକୁ ଏପରି ଏକ ସୁଯୋଗ ଦେଇଛି, ଆମେ ହରାଇଥିବା ଆମ ପ୍ରିୟଜନଙ୍କ ସହ ନିକଟତର ହୋଇପାରିବା ଆଉ ଅନୁଭବ ବି କରିପାରିବା। ହଜାର ହଜାର ପରିବାର ନିଜ ମୃତ ପ୍ରିୟଜନଙ୍କୁ ଡିଜିଟାଲ ମାଧ୍ୟମରେ ପୁନର୍ଜୀବିତ କରିପାରୁଛନ୍ତି। ତେବେ ଏହି ଗ୍ରାହକମାନଙ୍କ ମଧ୍ୟରେ ଅଧିକ ଅଛନ୍ତି ବୟସ୍କ ପିତାମାତା, ଯେଉଁମାନେ କି ନିଜ ସନ୍ତାନକୁ ହରାଇଛନ୍ତି। ସେମାନେ ଏବେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ତାଙ୍କ ମୃତ ସନ୍ତାନଙ୍କ ସହ କଥା ହୋଇକି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।